ନମସ୍କାର, କିଚେନ୍ କୁଇନ୍ର ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ବନେଇଛି ପୋଟଳ ଆଳୁ କଷା। ଏବେ ଆରମ୍ଭ କରିବା। ଏଠି ମୁଁ ପୋଟଳ ଆଳୁକୁ ଭଲ ଭାବରେ ଧୋଇକି ଏଇଭଳି ଭାବରେ କାଟିକି ନେଇଅଛି। ମସଲାରେ ମୁଁ କିଛି ରସୁଣ ନେଇଛି, କିଛି କଟା ପିଆଜ, ଅଳ୍ପ ଅଦା ନେଇଛି, ହାଫ୍ ଚାମଚ ଜିରା ନେଇଛି, ଗୋଟେ ଚାମଚ ଗୁଣ୍ଡ କାଜୁ ନେଇଛି, ଗୋଟେ ଗୁଜୁରାତି ନେଇଛି, ଖଣ୍ଡେ ଡାଲଚିନି ନେଇଛି ଆଉ ଅଳ୍ପ ଗୋଲମରିଚ ନେଇଛି ଆଉ ହାଫ୍ ଟମାଟର ଦେଇ ଆକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇରେ ଏବେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇବା। ତେଲଟା ଭଲ ଭାବରେ ଗରମ ହେଇଗଲେ କାଟିକି ରଖିଥିବା ପୋଟଳ ଆଉ ଆଳୁକୁ ପକାଇ ଭଲ ଭାବରେ ଭାଜି ନେବା। ପୋଟଳ ଆଉ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ମୋତେ 10 ମିନିଟ୍ ଲାଗିଲା ପୋଟଳ ଆଉ ଆଳୁକୁ ଏଇଭଳି ଭାବରେ ଭାଜିବା ପାଇଁ। ଏବେ ପୋଟଳ ଆଉ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେହି ତେଲରେ ହାଫ୍ ଚାମଚ ଚିନି ପକାଇବା, ଗୋଟେ ତେଜପତ୍ର ପକାଇବା, ହାଫ୍ ଚାମଚ ଫୁଟଣ ପକାଇବା। ଫୁଟଣଟା ଭଲ ଭାବରେ ଫୁଟିଗଲେ ବାଟିକି ରଖିଥିବା ମସଲାକୁ ତେଲରେ ପକାଇବା। ଏବେ ମସଲାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ମସଲାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ମସଲାରେ ପକାଇବା। ପୋଟଳ ଆଉ ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏସବୁକୁ ସିଝିବା ପାଇଁ ଗୋଟେ ଗ୍ଲାସ୍ ଗରମ ପାଣି ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ଲିଡ୍ ଦେଇ ଆକୁ 10 ମିନିଟ୍ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। 10 ମିନିଟ୍ ହେଇଯାଇଛି। ଏବେ ଆକୁ ଚେକ୍ କରି ନେବା, ଆମ ପୋଟଳ ଆଉ ଆଳୁ ଭଲ ଭାବରେ ସିଝି ଯାଇଛି କି ନାହିଁ। ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇବା। ଆମ ପୋଟଳ ଆଳୁ କଷା ପୁରା ପ୍ରସ୍ତୁତ ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।